ପାପା କି ପରୀଙ୍କ ଅଜବ କାରନାମା, ହସି ହସି ଗଡ଼ିଲେ ଲୋକେ। ବିବାହ ଭୋଜିରେ କଲେ ଏମିତି କାମ, ସମସ୍ତେ ଆଶ୍ଚର୍ଯ୍ୟ। ସୋସିଆଲ ମିଡିଆରେ ଆମେ ଅନେକ ଅଜବ ଗଜବ ଭିଡିଓ ଦେଖିବାକୁ ପାଉ। ଏବେ ଗୋଟିଏ ବିବାହ ଭୋଜିର ଭିଡିଓ ଖୁବ୍ ଭାଇରାଲ ହେଉଛି। ବେଶୀ ଭାଇରାଲ ହେଉଛି ଜଣେ ଯୁବତୀଙ୍କ ପାଇଁ। ସେ ଏଭଳି କିଛି କାରନାମା କଲେ ଯାହାକୁ ଦେଖି ସୋସିଆଲ ମିଡିଆ ୟୁଜର୍ସଙ୍କ ମୁଣ୍ଡ ଘୁରାଇ ଦେଉଛି। କମେଣ୍ଟ ବର୍ଷା ହେଉଛି ପୋଷ୍ଟରେ। ଜଣେ ଯୁବତୀ ଏକ ବିବାହ ଭୋଜିକୁ ଅତିଥି ହୋଇ ଆସିଛନ୍ତି। ନାନା ପ୍ରକାରର ସୁସ୍ୱାଦୁ ଖାଇବା ବି ଖାଉଛନ୍ତି। ହଠାତ୍ ସେ ତାଙ୍କ ପ୍ଲେଟ୍ରୁ ଚିକେନ୍ ଲେଗ୍ ପିସ୍ଟେ ନେଇ ଟିସ୍ୟୁ ପେପରରେ ଗୁଡ଼ାଇ ନିଜ ପର୍ସରେ ରଖୁଛନ୍ତି, ଯାହାର ଭିଡିଓ ହେଉଛି ଭାଇରାଲ। ଭିଡିଓରେ ଦେଖିବାକୁ ମିଳୁଛି, ଯୁବତୀ ଜଣଙ୍କ ତାଙ୍କର ଖାଦ୍ୟ ଶେଷ କରିପାରିନଥିଲେ, ଏହାକୁ ନଷ୍ଟ କରିବାକୁ ଚାହୁଁନଥିଲେ। ତେଣୁ ସେ ଖାଦ୍ୟକୁ ଫିଙ୍ଗିବା ବଦଳରେ ପର୍ସରେ ପୂରାଇ ଘରକୁ ନେଇଗଲେ। ଏହି ଛୋଟ କ୍ଲିପ୍ଟିକୁ ଆଇଜାଜ କୌସର ନାମକ ୟୁଜର ଏକ୍ସରେ ପୋଷ୍ଟ କରିଛନ୍ତି। ସୋସିଆଲ ମିଡିଆ ୟୁଜରମାନେ ଯୁବତୀଙ୍କ ଏପରି କାରନାମାକୁ ଥଟ୍ଟା କରି ମଜେଦାର କମେଣ୍ଟ ଦେଇଛନ୍ତି। ଅନେକ ଏହି ଭିଡିଓ ଦେଖିକି ନିଜ ହସକୁ ସମ୍ଭାଳି ପାରିନାହାନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ଏବେ ଜାଣିଲି ଝିଅଙ୍କ ଏହି ପର୍ସ କେଉଁଠି ବ୍ୟବହାର ହୁଏ।" ଆଉ ଜଣେ ଲେଖିଛନ୍ତି, "ପାପାଙ୍କ ପରୀମାନଙ୍କ ପର୍ସ କେଉଁ ଖଜାନା ଠାରୁ କମ୍ ନୁହେଁ। ଏଥିରେ କ୍ୟାଣ୍ଡି ଠାରୁ ଯାଦୁ ପର୍ଯ୍ୟନ୍ତ ସବୁକିଛି ରହିବ।" Bureau report, OTV.